ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଇକ୍ମୋ ମେସିନ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବନି ବାହାର ରାଜ୍ୟ। କଟକ ମହାନଗର ନିଗମ ଦୋକାନ ଘରର ଦୁର୍ନୀତି ହୋଇଥିବା ଅଭିଯୋଗ। ଏପରି ଅଭିଯୋଗ ଆଣିଲେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସଂଗଠନ। ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସଂଗଠନ ପକ୍ଷରୁ ଦାବି। ପୁଣି ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ପିପିଲି ଡେଲାଙ୍ଗକୁ ନିଶା ମୁକ୍ତ କରିବା ଦାବି ନେଇ ଧାରଣା ଦେଲେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଆଗାମୀ 8 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଲେ ମହାସଂଘର ରାଜ୍ୟ ସଭାପତି। ଥମୁନି ଖରସ୍ରୋତା ଜଳ ପ୍ରକଳ୍ପ ବିବାଦ। ଗଣଧାରଣା ସ୍ଥଳରେ ପହଞ୍ଚିଲେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। ସ୍ଥିତି ଅନୁଧ୍ୟାନ କରିବା ପରେ ଦେଲେ ଚେତାବନୀ। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ତତ୍ପରତା। ମନରେଗା ଯୋଜନାରେ ଜମି ଉନ୍ନତିକରଣରେ ହୋଇଥିବା କାମର ହେରଫେରକୁ ନେଇ ଆକ୍ସନ ମୋଡକୁ ଆସିଲା ବ୍ଲକ ପ୍ରଶାସନ। ଏବେ ସମ୍ପୂର୍ଣ୍ଣ ଖବର। ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ପୂର୍ବ ଭାରତରେ ସରକାରୀ ଭାବେ ଇକ୍ମୋ ଚିକିତ୍ସା ଯୋଗାଉଥିବା ଏହା ସବୁଠାରୁ ବଡ଼ ୟୁନିଟ୍ ହେବ। ଏସ୍ସିବି ହସ୍ପିଟାଲରେ ସମୁଦାୟ 9ଟି ମେସିନ୍ ରହିବ। ବୁଧବାର ଇକ୍ମୋ ମେସିନ୍ ସ୍ଥାପନ ନେଇ ମେଡିକାଲରେ ସମୀକ୍ଷା କରାଯାଇଥିଲା। କରୋନା ଯୋଗୁଁ ଯେଉଁମାନଙ୍କର ଲଙ୍ଗସ ଇନଫେକ୍ସନ ହେଉଛି ଓ ଗୁରୁତର ହେଉଛନ୍ତି, ସେମାନଙ୍କର ଇକ୍ମୋ ଚିକିତ୍ସା ଆବଶ୍ୟକ ପଡୁଛି। ଏଣିକି ଗୁରୁତର ରୋଗୀଙ୍କୁ ଆଉ ଚିକିତ୍ସା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। କଟକ ମହାନଗର ନିଗମର ବିଭିନ୍ନ ଦୋକାନ ଘରର ଅନିୟମିତତା ଏବଂ ଦୁର୍ନୀତି ହୋଇଥିବାର ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସଂଗଠନ। ସଂଗଠନ ପକ୍ଷରୁ କୁହାଯାଇଛି ଯେ ସହରରେ ସିଏମ୍ସିର ମାର୍କେଟ କମ୍ପ୍ଲେକ୍ସଠାରେ 875ଟି ଦୋକାନ ଘର ମଧ୍ୟରୁ 21 ଜଣଙ୍କୁ ବଣ୍ଟନ କରାଯାଇନାହିଁ। ବଣ୍ଟନ ହୋଇଥିବା ଦୋକାନଗୁଡ଼ିକର ରକ୍ଷଣାବେକ୍ଷଣ କରାଯାଇପାରୁନାହିଁ। ଏପରିକି ପାଣିର ସୁବିଧା ଏବଂ ଶୌଚାଳୟ ମଧ୍ୟ ନାହିଁ। ଏହାଛଡ଼ା ଗୋଟିଏ ଦୋକାନ ଘରକୁ ଏକାଧିକ ଲୋକଙ୍କୁ ବଣ୍ଟନ କରାଯାଇଥିବା ସୂଚନା ଅଧିକାରୀ ତଥ୍ୟରୁ ଜଣାପଡ଼ିଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁ କହିଛନ୍ତି। ଏହାଦ୍ୱାରା ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି। ତେଣୁ ଏହି ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ଏହି ଘଟଣାକୁ ଚପାଇବାକୁ ଚେଷ୍ଟା କରାଯାଏ, ତେବେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ଆବାହକ ଜିତେନ୍ଦ୍ର ସାହୁ।
କଟକ ମହାନଗର ନିଗମ ଯେଉଁ ଦୋକାନ ଘର ବଣ୍ଟନ ହେଇଛି, ଦୋକାନ ଘରରେ ବ୍ୟାପକ ଅନିୟମିତତା, ଦୁର୍ନୀତି ନେଇ ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆଣିଥିଲୁ। କଟକ ସହରରେ 896ଟି ଦୋକାନ ଘର ବିଭିନ୍ନ ସ୍ଥାନରେ ମାର୍କେଟ କମ୍ପ୍ଲେକ୍ସ ଦିଆଯାଇଛି। ତା ଦେହରୁ 21ଟି ଦୋକାନ ଖାଲି ଅଛି ବୋଲି ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଛନ୍ତି। ଯେଉଁ 875ଟି ଦୋକାନ ଭଡ଼ା ଲାଗିଛି, 40 ବର୍ଷ ହେବ ତାଙ୍କର କୌଣସି ଭଡ଼ା ବୃଦ୍ଧି ହୋଇନାହିଁ ଏବଂ ଲକ୍ଷାଧିକ ଟଙ୍କା ଭଡ଼ା ବାକି ଥିବା ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁ ଦୋକାନ ଘର ଅଛି, କୌଣସି ରକ୍ଷଣାବେକ୍ଷଣ ହେଉନାହିଁ। ସେଠାରେ ନା ପିଇବା ପାଣି ସୁବିଧା ଅଛି, ନା ସେଠି ଗୋଟେ ପରିସ୍ରାଗାର ସୁବିଧା ଅଛି। ତେଣୁ ଏଇ ଯେଉଁ କଟକ ସହରରେ ଦୋକାନମାନଙ୍କର ଯେଉଁ ଦୁର୍ନୀତି ହେଇଛି, ଜଣ ଜଣଙ୍କ ନାଁରେ 5ଟା 7ଟା ଦୋକାନ ଘର ଦିଆଯାଇଛି। କେତେକ ଦୋକାନଦାର ଯେଉଁମାନେ ନେଇଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କେତେକ ଥାଇକି ମଧ୍ୟ ଭଡ଼ା ଲଗାଇଛନ୍ତି, ବିକ୍ରି କରିଛନ୍ତି। ଏହାଦ୍ୱାରା ବ୍ୟାପକ ରାଜସ୍ୱ ହାନି ହେଉଛି। ଦୋକାନ ଘରମାନଙ୍କର କୌଣସି ଟ୍ରେଡ୍ ଲାଇସେନ୍ସ ନାହିଁ, ଯିଏକି ସୂଚନା ଅଧିକାର ଆଇନରେ ତଥ୍ୟ ଦେଇଛନ୍ତି। ମାନ୍ୟବର ସଚିବ, ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, କମିଶନରକୁ ଆମେ ନିବେଦନ କରୁଛୁ, ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏହି ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଲେ ମହିଳା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ସାଇ ଟ୍ୟୁଟୋରିଆଲ ମେସ୍ରେ ରହି ଜଣେ ଛାତ୍ରୀ ଖଇରା କଲେଜରେ ପଢୁଥିଲେ। 2019 ମସିହା ଜାନୁଆରୀ 11 ତାରିଖରେ ସେହି ମେସ୍ର ମାଲିକ ଉକ୍ତ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଖଇରା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ମନୋରଞ୍ଜନକୁ ଗିରଫ କରିଥିଲା। ହେଲେ ଅଢ଼େଇ ମାସ ପରେ ମନୋରଞ୍ଜନ ଜେଲରୁ ଆସି ଆପୋଷ ବୁଝାମଣାରେ ଘଟଣାକୁ ଚପାଇ ଦେବାକୁ କହିଥିବା ଅଭିଯୋଗ ହୋଇଛି। ତେବେ ମନୋରଞ୍ଜନଙ୍କ କଥାରେ ପୀଡ଼ିତାଙ୍କ ପରିବାର ଲୋକେ ରାଜି ନ ହେବାରୁ ପୀଡ଼ିତାଙ୍କୁ ଧମକ ଦେଇଥିଲେ ମନୋରଞ୍ଜନ।
କେବଳ ସେତିକି ନୁହେଁ, ପୀଡ଼ିତାଙ୍କ ବାପାଙ୍କୁ ମିଛ କେସ୍ରେ ଫସାଇ କୋର୍ଟ ଫରୱାର୍ଡ କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଏଥିସହ ଥାନା ସାମ୍ନାରେ ଧାରଣାରେ ବସିଥିଲେ। ପରେ ଥାନା ଏଆଇସି ଶ୍ରୀ ବଲ୍ଲଭ ସାହୁ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ମହିଳାମାନେ ଧାରଣାରୁ ଓହରିଥିଲେ।
ମୁଁ 2018 ମସିହାରେ ଖଇରା କଲେଜରେ ପାଠ ପଢ଼ୁଥିଲି। ସାଇ ଟ୍ୟୁଟୋରିଆଲ ମେସ୍ରେ ରହୁଥିଲି। 12/12/2019 ମସିହାରେ, 12/1/2019 ମସିହାରେ ମନୋଜ ସ୍ୱାଇଁଙ୍କ ନାଁରେ ଏକ କେସ୍ ଦେଇଥିଲି, କାରଣ ସେ 11/1/2019 ମସିହାରେ ରାତିରେ ମୋ ସହିତ ଖରାପ ବ୍ୟବହାର କରିଥିଲେ ଏବଂ ମୋତେ ମାରିଦେବାକୁ ଚେଷ୍ଟା କରିଥିଲେ। ତେଣୁ ସେ ସେଇ ରାଗ ରଖିଥିଲେ ମୋ ଉପରେ। ମୋ ପରିବାର ଲୋକଙ୍କୁ ସବୁବେଳେ କେସ୍ କମ୍ପ୍ରମାଇଜ୍ କରିବା ପାଇଁ କହୁଥିଲେ। 10 ଲକ୍ଷ, 15 ଲକ୍ଷ ଏମିତି ଟଙ୍କା ମଧ୍ୟ ଯାଚୁଥିଲେ। ସେ ଯେଉଁ ଏଇ କାମ କରିଥିଲେ, ତାଙ୍କୁ ସେଥିପାଇଁ ପୁଲିସ ଆରେଷ୍ଟ କରିଥିଲେ, କୋର୍ଟ ଫରୱାର୍ଡ଼ କରିଥିଲେ। ସେ 2.5 ମାସ ଜେଲରୁ ଆସିଲା ପରେ ସବୁବେଳେ ମୋତେ ବଦନାମ କରିଦେବେ ବୋଲି ମୋ ପରିବାରକୁ ମାନେ ସବୁବେଳେ ଧମକ ଦେଉଥିଲେ। କିନ୍ତୁ ଯିଏ ମାନେ ଦୋଷ କରିଛି, ସିଏ ଏବେ ମାନେ ପୁରା ଖୋଲାମ ଖୋଲା ବୁଲୁଛି। ତାକୁ ଜମା ଆରେଷ୍ଟ କରାଯାଉନି କି କିଛି ପଦକ୍ଷେପ ନେଉନି। କାରଣ ଆମେ ଏଇଠୁ କ'ଣ ବୁଝିବା? ଯାହା ପାଖରେ ପାୱାର ଅଛି ଏବଂ ମନି ଅଛି, ସେ ହିଁ ଏ ଦୁନିଆର ଶ୍ରେଷ୍ଠ। ଆମେ ମାନେ କିଛି ନ୍ୟାୟ ପାଇବାକୁ ହିଁ ଯୋଗ୍ୟ ନୁହେଁ।
ମାନେ ମୋ ସ୍ୱାମୀ ପୁରା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୋ ଝିଅକୁ 2018 ମସିହାର ମୋ ଝିଅ +2 ଏଇ ଖଇରା କଲେଜରେ ପଢ଼ୁଥିଲା। ମୁଁ ସାଇ ଟ୍ୟୁଟୋରିଆଲରେ ତାକୁ ରଖି ପାଠ ପଢ଼ାଉଥିଲି। ସିଏ ମୋ ଝିଅକୁ ପୁରା ରେପ୍ କରିଥିଲା। କଲା ପରେ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି। ଦେଲା ପରେ ସିଏ ମନୋରଞ୍ଜନ ସ୍ୱାଇଁ 2.5 ମାସ ଜେଲ୍ ଯାଇଥିଲା। ଜେଲରୁ ଆସିଲା ପରେ ସିଏ ମୋତେ ବାର ବାର ଧମକ ଦିଏ। ବହୁତ ଲୋକଙ୍କୁ ମଧ୍ୟ ଲଗେଇକି କୁହେ ଯେ ସିଏ କେସ୍ କମ୍ପ୍ରମାଇଜ୍ କରିବ ନା କରିବନି, ନହେଲେ ମୁଁ ତୁମକୁ ଫସାଇ ଦେବି, ତୋ ଝିଅକୁ ମାରିଦେମି, ତୋ ଝିଅକୁ ଉଠାଇ ନେମି, ତୋ ପରିବାରକୁ ମୁଁ ଧ୍ୱଂସ କରିଦେମି, ତୋ ସ୍ୱାମୀକି SC ST case ଦେଇକି, ଝିଅକୁ ଆଣି କେସ୍ ଦେଇକି ତୋ ସ୍ୱାମୀର ଚାକିରି ଖାଇମି, ଏଇଭଳିଆ ସବୁବେଳେ ମୋତେ କହେ। ଟଙ୍କା ମଧ୍ୟ ବହୁତ ଲୋକଙ୍କ ମାଧ୍ୟମରେ ମୋତେ ଯାଚିଥିଲା। କିନ୍ତୁ ଯିଏ ଦୋଷ କରିଛି ମନୋରଞ୍ଜନ ସ୍ୱାଇଁ, ତାଙ୍କୁ ଯଦି 48 ଘଣ୍ଟା ମଧ୍ୟରେ ଯଦି ଆରେଷ୍ଟ କରା ନଯାଏ, ମୁଁ ଏଠାରେ ଅନଶନରୁ ଉଠିବି ନାହିଁ, ତାର ଉଠିବି ନାହିଁ। କିନ୍ତୁ ଏସ୍ପିଙ୍କ ଅଫିସ ସାମ୍ନାରେ ଯାଇ ଶତାଧିକ ମହିଳାଙ୍କୁ ନେଇ ଅନଶନ କରିବା ସଙ୍ଗେ ସଙ୍ଗେ ମୋ ଛୁଆ ପିଲାଙ୍କୁ ଆମେ ଆତ୍ମାହୁତି ଦେବା ପାଇଁ କେବେ ପଶ୍ଚାତପଦ ହେବୁ ନାହିଁ।
ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। କଟକ ସହର ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ଯୁବ କଂଗ୍ରେସର ପ୍ରତିବାଦ ଏବଂ ଶୋଭାଯାତ୍ରା। ଜିଲ୍ଲା ଯୁବ ସଭାପତି ଆୟୁର୍ବେଦ ଲେକାଙ୍କ ନେତୃତ୍ୱରେ କରାଯାଇଥିବା ଏହି ପ୍ରତିବାଦ ସଭା ଗୌରୀଶଙ୍କର ପାର୍କ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଯେଉଁପରି ଭାବେ ସହରରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଏଥିରେ ବିରାଟ ବିଶୃଙ୍ଖଳା ସୃଷ୍ଟି ହେବା ସହ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବ ବୋଲି ଯୁବ କଂଗ୍ରେସ କହିଛି। ଯେ ପର୍ଯ୍ୟନ୍ତ ସରକାର ମଦ ଦୋକାନକୁ ଉଚ୍ଛେଦ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ତେବେ ପୂର୍ବରୁ ମହିଳା କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା।
ବିଜେଡ଼ି ସରକାର ସବୁବେଳେ କହୁଛି ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ବିଗତ ଦିନରେ ଦେଖିଥିବେ, ବର୍ତ୍ତମାନ ହିଂସାର ନମ୍ବର ୱାନ୍। ସେ ହିଂସାର କାରଣ ହେଲା ମଦ। କଟକ ସହର ଭଳିଆ ସମ୍ବେଦନଶୀଳ ଜାଗାରେ, ସାଂସ୍କୃତିକ 300 ବର୍ଷ ସହରରେ ଦେଖନ୍ତୁ, ବିଦ୍ୟାଳୟ, ମନ୍ଦିର ଏଇ ପାଖରେ କାହା ସ୍ୱାର୍ଥରେ ସେଠି ମଦ ଦୋକାନ କରାଯାଇଛି? ଯଦି କରାଯାଇଛି, ଏତେ ଥର ଦାବି ହେଲାଣି, କ'ଣ ପାଇଁ ଉଚ୍ଛେଦ କରାଯାଉନି? ଦେଖନ୍ତୁ, ଯେଉଁ ଯାଏ କଟକ ସହରରେ ମନ୍ଦିର, ବିଦ୍ୟାଳୟ ପାଖରୁ ମଦ ଦୋକାନ ଉଚ୍ଛେଦ ନ ହୋଇଛି, ଏ ଆନ୍ଦୋଳନ ଜାରି ରହିବ।
ଧର୍ମାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜି ଯୁବକମାନେ ପଥବାନ୍ତ ହୋଇଯାଇଛନ୍ତି, ଯୁବକମାନେ ଆଜି ମତିଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁ ସରକାର, ରାଜ୍ୟ ସରକାର ମଦ ପାଇଁ ଖୋଲୁଛନ୍ତି, ସେ ସରକାର ଯଦି ଚାହିଁବେ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିପାରିବେ। କିନ୍ତୁ ନବୀନ ପଟ୍ଟନାୟକର ଏକ ନୂତନ ନିୟମ ଆରମ୍ଭ ହୋଇଛି, ହାତକୁ ପାଁଶ ମୁହଁକୁ ମାଉଁସ, ବିଜେଡ଼ି କଲା ସର୍ବନାଶ। ତ ଏଇଭଳି ଭାବରେ ବିଜେଡ଼ି ସରକାର ଚାଲିଛି। ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଇବୁ, ଯଥାଶୀଘ୍ର ଏଥିପ୍ରତି ଦ୍ରୁତ ଆକର୍ଷଣ କରନ୍ତୁ, ନଚେତ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାଇମନ୍ ଷ୍ଟେନ୍ସେଲ ଭାବରେ, ସମାନତୀକରଣ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାଯିବ।
ରାସ୍ତାକଡ଼ ବିଲରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର। ମୟୂରଭଞ୍ଜ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭରଣ୍ଡିଆ ଗାଁ ନିକଟସ୍ଥ ଏକ ବିଲରୁ ଜଣେ ଯୁବକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ମଧୁବନ ୱାର୍ଡର ପ୍ରତାପ ବୈଠା। ପ୍ରତାପ ଗତ ରବିବାର ରାତିରେ ଘରୁ କୁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଗୁରୁବାର ଦିନ ବିଲରୁ ପ୍ରତାପଙ୍କ ଗଳିତ ଶବ ଉଦ୍ଧାର ହୋଇଥିବା ଖବର ପାଇଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ବରୀ ବିଜେଡିର ହାଇ ଭୋଲ୍ଟେଜ୍ ଡିଜିଟାଲ କର୍ମଶାଳା ଏବଂ ସମ୍ବର୍ଦ୍ଧନା ସଭା ବରୀ ନିର୍ବାଚନ ମଣ୍ଡଳୀ ସ୍ୱାଇଁଘଟ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଏସ୍ କେ ଆଲାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଶ୍ରୀଯୁକ୍ତ ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ନିର୍ବାଚନ ମଣ୍ଡଳୀରେ ଆଗକୁ କେମିତି ପ୍ରଚାର ପ୍ରସାର କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ସେହିପରି ଅନ୍ୟପକ୍ଷରେ ବିଜେଡି ବରୀ ବ୍ଲକ ସଭାପତି ଶ୍ରୀଯୁକ୍ତ କେଦାର ସାମଲ, 21 ନମ୍ବର ଜୋନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅଶୋକ ସାମଲ, ବରୀ ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ କର୍ମଶାଳାକୁ ସଫଳ କରିଥିଲେ। ପାଣିରେ ବୁଡ଼ି 8 ବର୍ଷର ଶିଶୁ ମୃତ। ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକ ବଣପାରିଆ ଗାଁରେ। ମୃତ ଶିଶୁ ଜଣକ ଗାଁର ରମେଶ ପଣ୍ଡାଙ୍କ ପୁଅ ଧନଞ୍ଜୟ ପଣ୍ଡା। ଗୁରୁବାର ଅପରାହ୍ନରେ ଧନଞ୍ଜୟ ତାଙ୍କ ସାଙ୍ଗଙ୍କ ସହିତ ମାମୁଁ ଘର ବୁଲିବାକୁ ଯାଉଥିବା ସମୟରେ ବାଟେଶ୍ୱର ଶାସନ ରାସ୍ତା ଅତ୍ୟନ୍ତ ଶୋଚନୀୟ ଥିବାରୁ ପୋଲ ତଳକୁ ଖସି ପଡ଼ିଥିଲେ। ଫଳରେ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିବା ବେଳେ ଜଣେ ପାଣିରୁ ଉଠି ଗାଁ ଲୋକଙ୍କୁ ଡାକିଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ମେଡିକାଲକୁ ନେଉଥିବା ବେଳେ ଧନଞ୍ଜୟଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିବାରୁ ପୂର୍ବରୁ ମଧ୍ୟ ଗାଁ ଲୋକମାନେ ପ୍ରଶାସନକୁ ଜଣାଇଥିଲେ। ହେଲେ ପ୍ରଶାସନ ଏହାକୁ ଅଣଦେଖା କରିଦେଉଥିବା ବେଳେ ଗୁରୁବାର ଧନଞ୍ଜୟଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲରେ ଟାୟାର ଜାଳି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଦେଖିପାରୁଥିବେ ଯେ ଆଜି ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଟେଶ୍ୱର ଠାରେ ରାସ୍ତା ରୋକ କରିଛନ୍ତି। ରାସ୍ତା ରୋକ କରିବା କାରଣ ଏଇକି ଯେ ବହୁତ ଦିନ ହେଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବା ବିଡ଼ିଓଙ୍କ ପାଖରେ ଅଭିଯୋଗ କଲା ପରେ କୌଣସି ଅଭିଯୋଗ ରଖିଲେ ନାହିଁ କି ପ୍ରଶାସନ କିଛି କଥା ଶୁଣିଲେ ନାହିଁ। ଆମର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଥିଲେ ଯେ ହଁ, ରାସ୍ତା କରିବେ, ହଁ, ଏ କିଛି ପଦକ୍ଷେପ ନେବେ, କିଛି ବି ନେଇ ନାହାନ୍ତି। ଆଜି ରାସ୍ତା ରୋକ କରିଛନ୍ତି ଏଇକି ଯେ ଛୋଟ ପିଲାଟିଏ ରାସ୍ତା ଯିବା ସମୟରେ ଆଜି ମରିଯାଇଛି। ତ ସେ ପିଲା ବାପା ମାକୁ ପିଲା ଫେରାଇବ କିଏ? ଆଉ ତାଙ୍କ ଦାବି ପୂରଣ କରିବା ପାଇଁ ସେମାନେ ରାସ୍ତା ରୋକ କରିଛନ୍ତି।
ରାସ୍ତାରୁ କହିଛି, ବର୍ତ୍ତମାନ ଗୋଟେ ଛୁଆ, 9 ବର୍ଷ ଛୁଆଟେ ପାଣିରେ ପଡ଼ିକି ମରିଯାଇଛି। ଏଠି ପୋଲ ଆମ ରାସ୍ତା ନାହିଁ ବୋଲି ସେ କାଦରେ ପଶିକି ଆସୁଥିଲା, ସାଇକେଲରେ ପଡ଼ିଗଲା ତଳକୁ, ଯେ ନଈ ତଳକୁ ପଡ଼ିଗଲା, ନଈରେ ପଡ଼ିକି ମରିଗଲା ଆଜ୍ଞା। ଦାବିଟା ମାନେ ଆମ ରାସ୍ତା ଦରକାର। ଆମେ ଦାବି କ'ଣ, ଆମର ଅନ୍ୟ କିଛି ଦାବି ନାହିଁ, କେବଳ ରାସ୍ତାଟି ଦରକାର।
ଏ ରାସ୍ତାଟା ଆଜ୍ଞା ସରକାରୀ ଜମି ଉପରେ ଅଛି, ସରି, ପର୍ସନାଲ ଜମି ଉପରେ ଅଛି ବୋଲି ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଜିତେନ୍ଦ୍ର ପଣ୍ଡା ସେମାନେ ବନ୍ଦ କରି ରଖିଛନ୍ତି। ଯଦ୍ୱାରା ତାପରେ ଯେଉଁ ପୋଲଟା ହେଇଛି, ଗୋଟେ ନଟାପଡ଼ା ଗୋଟେ କଣ୍ଟ୍ରାକ୍ଟର ସେ ପୋଲ ଖାଇଯାଇଛି, ତ୍ରିଭୁଜର ପୋଲଟା କରିଦେଇଯାଇଛି, ଯଦ୍ୱାରା କି ଲୋକ କ'ଣ କରୁଛନ୍ତି, ଛୋଟ ଛୁଆ। ଆଉ ତା ପୂର୍ବରୁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତା ଆଜ୍ଞା 15 ବର୍ଷ ହେଲା ଶୋଚନୀୟ ହେଇ ପଡ଼ିଛି। ଆମେ ଦେଢ଼ ବର୍ଷ ହେଲା ସେ ବିଡ଼ିଓ, ତହସିଲଦାର ସମସ୍ତଙ୍କର ମାନସ ଇଏ ସମସ୍ତର ଆପ୍ଲିକେସନ ମୋ ପାଖରେ ଅଛି। ପ୍ଲସ୍ ଯେଉଁ ଏମଏଲଏ ଯେଉଁ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ସମସ୍ତଙ୍କୁ କହିଲୁ। ଏମଏଲଏ ବି ପର୍ସନାଲି ଏଠି ଭିଜିଟ୍ କରିଥିଲେ। ଗୋଟେ ଟଙ୍କାର ନାଲି ଗୋଟେ ଦେବା ପାଇଁ ତାଙ୍କର ଇଚ୍ଛା ହେଲାନି। ମାନେ ଗୋଟେ ପଇସାରେ ସେମାନଙ୍କ ପାଖରେ ଭ୍ୟାଲୁ ନାହିଁ, ଗୋଟେ ପଇସାରେ ସେମାନେ ହେଲ୍ପ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଆମର ସ୍ତ୍ରୀ, ପୁରୁଷ, ଛୁଆ ସମସ୍ତେ ବସି ଏଠି ରାସ୍ତା ରୋକ କରିଛୁ।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ନିଜର ପ୍ରତ୍ୟେକ ଦିନର ଭାଗ୍ୟଫଳକୁ ନେଇ ଭୟଭୀତ ଅଛନ୍ତି କି? ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପ୍ରତ୍ୟେକ ଦିନଟି ଆପଣଙ୍କ ପାଇଁ କେତେ ଶୁଭକାରକ ରହିବ ଓ କେତେ ଅଶୁଭକାରକ? ତେବେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଜ୍ୟୋତିର୍ବିଦ ବିକ୍ରମ, ମୁଁ ଆସୁଛି ଆପଣଙ୍କ ପାଖକୁ ଆପଣଙ୍କ ପ୍ରତ୍ୟେକ ଦିନର ଭାଗ୍ୟଫଳ ନେଇ, କେବଳ ନ୍ୟୁଜ୍ 8 ଓଡ଼ିଆର ରାଶିଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣରେ।
ବ୍ରେକ୍ ପରେ ସ୍ୱାଗତ। ବିପୁଳ ପରିମାଣର ଗଞ୍ଜେଇ ଜବତ। ଜୟପୁର ସଦର ଥାନା ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପୃଥକ ପୃଥକ ଜାଗାରୁ ଦୁଇଟି ଟ୍ରକ୍ ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଗଞ୍ଜେଇ ଚୋରା କାରବାର ଜଣେ ହୋମଗାର୍ଡ ବିଦେଶୀ ସାହୁ ମଧ୍ୟ ସାମିଲ ଅଛନ୍ତି। ଉକ୍ତ ହୋମଗାର୍ଡ କୋଲାବ ଅଞ୍ଚଳରେ ରିଜର୍ଭେସନ ଡ୍ୟୁଟି କରୁଥିଲେ। ତେବେ ଜୟପୁର ଏସ୍ଡିପିଓ ଅରୁଣ ଅଭିଷେକ ବେହେରା ଓ ସଦର ଥାନା ଅଧିକାରୀ ଆଦିତ୍ୟ ମାହାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଗୋଟିଏ ଗଞ୍ଜେଇ ବୋଝେଇ ଟ୍ରକ୍ ଜୟପୁର ଘାଟ ନିକଟରେ ଜବତ ହୋଇଥିବା ବେଳେ ଅନ୍ୟଟି ଆମ୍ବାଗୁଡ଼ା ନିକଟରୁ ଜବତ କରାଯାଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଜୟପୁର ଏସ୍ଡିପିଓ କହିଛନ୍ତି।
ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ ହୋଇଛି। ପ୍ରଥମ ଘଟଣାଟି ଜୟପୁର ଯେଉଁ ଘାଟି ଅଛି, ସେଠାରେ ଗୋଟେ ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ଆମର 1 ଟନ୍ 3 କେଜି ଗଞ୍ଜେଇ ଜବତ ହୋଇଛି। ସେହି ଘଟଣାରେ ଆମର 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ଯେଉଁଟାକି ଆମ୍ବାଗୁଡ଼ାଠାରେ ଅନ୍ୟ ଏକ ଟ୍ରକ୍କୁ ଜବତ କରାହେଇଛି, ସେଥିରେ 500 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଥିବାର ଯାହା ଅନୁମାନ କରାହେଉଛି।
ତାର ପ୍ରୋସିଜର ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ଅଛି। ଆଉ ସେଇ ଘଟଣା ଆମେ 4 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି। ସେଇ ଘଟଣାରେ ଆମର ଜଣେ ହୋମଗାର୍ଡ଼କୁ ମଧ୍ୟ ଅଟକ ରଖାହେଇଛି।
ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ୍, ଯାହା ଉପରେ ନା ପଡୁଛି ବିଦ୍ୟୁତ ବିଭାଗର ନଜର, ନା ପଡୁଛି ରାସ୍ତା କାମ କରୁଥିବା ଠିକାଦାରଙ୍କ ନଜର। ଢେଙ୍କାନାଳ ଜିଲ୍ଲା ଗତରେଇ ଗାଁ ରାସ୍ତା ମଝିରେ ଇଲେକ୍ଟ୍ରିକ୍ ପୋଲ୍ ଥିବାରୁ ଲୋକମାନେ ସନ୍ଧ୍ୟା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ବହୁବାର ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ରାସ୍ତା କାମ ହେଉଥିବା ବେଳେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଠିକାଦାରଙ୍କ ମଧ୍ୟ ନଜର ପଡୁନି, ଯାହାକୁ ନେଇ ଠିକାଦାରଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀ। ହେଲେ ଇଲେକ୍ଟ୍ରିକ୍ ପୋଲ୍କୁ ହଟାଇବା ବଦଳରେ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ପୋଲ ସାରେ, ପୋଲ ଆମେ ଯେଉଁ ଏଇ ଲାଇନ୍ ମାନଙ୍କୁ କହିଲୁନୁ ବାରମ୍ବାର, ପୋଲଟା କର ସାଇଡ଼୍ ଉଠ, ଏଇଟା ତ ଖୁଣ୍ଟି ଆମ ଗାଁ ସ୍କୁଲ ପଡ଼ିଆରେ ପଡ଼ିଛି, ଆଉ ଡେଙ୍ଗା ଖୁଣ୍ଟେ ପୁଟେଇ ଦିଅ। ଏଟାରେ ବି ଛୁଆ ଫୁଆ, ଏବେ ଗୋଟେ ଛୁଆ ସାରେ ଦୌଡ଼ୁଥିଲା ଯେ ଗାଡ଼ି ଆସିଲା ଯେ ଏଇଟା ବାଡ଼ି ହେଇଥିଲା ନା ଖୁଣ୍ଟିଟାରେ, ଆଉ ଖୁଣ୍ଟିଟା ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। କଣ୍ଟ୍ରାକ୍ଟ ବି କହିଲୁ ଯେ ସେ କହିଲେ ବି ଆମେ ଦେଖି ଜଇକି କହିଲେ ଏଇଟା ଉଠେଇଦେବୁ, କହିଲା ଖୁଣ୍ଟି କିନ୍ତୁ ଉଠିବ। କିନ୍ତୁ ସାର୍ ଆଉ ଜଇକି ଆମେ କହୁଛୁ ଏଇଟା ଉଠ ବୋଲି ଯେ ସେ ମାନେ ଯେଉଁ ଲାଇନ୍ ମାନେ କହୁଛନ୍ତି ଆମ ଜଇ ସାଙ୍ଗରେ ଜଇକି ହ୍ୟାଣ୍ଡ କହିଲେ ଯାଇକି ଆମେ ଉଠବୁ।
ଏଇ ଗତରେ ନାଇକ ସାହିର ପଛ ପାଖେ ଗୋଟେ ରାସ୍ତା ଯିବା ଯାଉଛି, ସେ ରାସ୍ତା ମଝିରେ ଗୋଟେ ବିରାଟ ଯେଉଁ ଇଲେକ୍ଟ୍ରିକ୍ ପୋଲ ଅଛି, ସେ ପୋଲଟାକୁ ପ୍ରାୟ ରାସ୍ତା ଅଧା ତିନି ପା ହେଇଗଲାଣି। ଜେଇ ଆଉ ଓଭରସିୟର ଏମାନଙ୍କୁ କହିବା ଫଳରେ ବି ସେଇ ଜିନିଷଟାକୁ ଉଠାଉନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ଏ ରାସ୍ତା ଉପରୁ ଏ ପୋଲଟା ହଟିଲେ ଲୋକମାନେ ସୁରକ୍ଷିତ ରହିବେ।
ଇଏ ହେଉଛି ଏକ ବଡ଼ ସମସ୍ୟା, ଯାହାକି ଦୀର୍ଘ ଦିନ ହେଲାଣି ରାସ୍ତାର କାମ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ମଝିରେ ଗୋଟେ ପୋଲ୍ ଅଛି, ଯାହାକି ବିଦ୍ୟୁତ ବିଭାଗର ଏହା ପ୍ରତି କୌଣସି ନିଘା ନାହିଁ, ଯାହାଫଳରେ କି ଏଠି ଦିନ ଦିନ ବିତିଗଲେ ମଧ୍ୟ ଏଠି ବିଭିନ୍ନ ପ୍ରକାର ଗାଡ଼ି ଏବଂ ଲୋକ ଏ ପୋଲରେ ବାଡ଼େଇ ହେଇ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏ ଜାଗା ହେଉଛି ଢେଙ୍କାନାଳ ଜିଲ୍ଲାର ଗତରେଇ ଗ୍ରାମର। ଦେଖନ୍ତୁ, ଏଠାରେ ବାରମ୍ବାର ଗ୍ରାମବାସୀ ଯାଇକି କମ୍ପ୍ଲେନ୍ କରିଛନ୍ତି ବିଦ୍ୟୁତ ବିଭାଗ ପାଖରେ, କିନ୍ତୁ କୌଣସି ଏଥିରେ କର୍ଣ୍ଣପାତ କରିନାହାନ୍ତି। ତା ସହିତ ଏଠିକାର ଯିଏ ଅଛନ୍ତି ଠିକାଦାର ରାସ୍ତାର, ତାଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ସେ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଆମେ କାମ ଆରମ୍ଭ ହେବା ପୂର୍ବରୁ ଏହାକୁ ସମାପ୍ତ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କାମ ଅଧାରୁ ଅଧିକ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା ବିଦ୍ୟୁତ କର୍ମଚାରୀ ଏହାକୁ କେବେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ପରଜଙ୍ଗରୁ ଚଗଲା ଦେହୁରୀ, ନ୍ୟୁଜ୍ 8 ଓଡ଼ିଆ।
କୋରାପୁଟ ସହରରେ ଜନସଂଖ୍ୟା ସହ ଯାନବାହନ ବୃଦ୍ଧି ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। 26 ନମ୍ବର ଜାତୀୟ ରାଜପଥଟି କୋରାପୁଟ ସହରର ମଧ୍ୟ ଭାଗ ଦେଇ ଯାଇଥିବା ବେଳେ ବିଶାଖାପାଟଣାରୁ ରାୟପୁରକୁ ସଂଯୋଗ କରୁଛି ଏବଂ ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଯାନବାହନ ଚଳାଚଳ କରିଥାଏ, ଯାହାଦ୍ୱାରା ପ୍ରତିଦିନ ଏହି ରାସ୍ତାରେ କିଛି ନା କିଛି ଦୁର୍ଘଟଣା ଘଟିଥାଏ। ଦୀର୍ଘଦିନ ହେବ କୋରାପୁଟବାସୀଙ୍କ ବାଇପାସ୍ ରୋଡ ପାଇଁ ଦାବି ରହିଆସିଛି। 6 ବର୍ଷ ତଳୁ ଏହି ରାସ୍ତା ପାଇଁ ମଞ୍ଜୁର ମଧ୍ୟ ମିଳିସାରିଛି, କିନ୍ତୁ ଏହି ବାଇପାସ୍ରେ ରେଲୱେ ପଡ଼ିଆର 3 ଏକର 30 ସେଣ୍ଟିମିଟର ଜମି ଯାଇଥିବାରୁ ଏଥିପାଇଁ ରେଲୱେ କର୍ତ୍ତୃପକ୍ଷ ରାଜି ହୋଇନଥିଲେ। ନିକଟରେ କେନ୍ଦ୍ର ରେଳ ଯୋଗାଯୋଗ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଗସ୍ତରେ ଆସି ଏ ବିଷୟରେ ରେଲବାଇ ଡିଭିଜନ ଡିଆର୍ଏମ୍ ସହ କଥାବାର୍ତ୍ତା କରିବା ପରେ ରେଲବାଇ କର୍ତ୍ତୃପକ୍ଷ ବାଇପାସ୍ ପାଇଁ ଜମି ଦେବାକୁ ରାଜି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ କୋରାପୁଟବାସୀ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି।
କୋରାପୁଟ ରେଲୱେ ପଡ଼ିଆର ଜମି କୋରାପୁଟ ବାଇପାସର ଭାଗ୍ୟ ନିର୍ଦ୍ଧାରଣ କରିବ। କୋରାପୁଟ ରେଲୱେ ପଡ଼ିଆ ଦେଇ କୋରାପୁଟ ବାଇପାସ୍ ଯାଉଛି, କିନ୍ତୁ ଏଥିପାଇଁ ରେଲୱେ ପଡ଼ିଆର ଜମି ରେଲୱେ କର୍ତ୍ତୃପକ୍ଷ ଦେବାକୁ ମନା କରିଥିଲେ। ନିକଟରେ କେନ୍ଦ୍ର ରେଳ ଯୋଗାଯୋଗ ଏବଂ ପ୍ରଯୁଜ୍ୟ ବିଦ୍ୟାମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଗସ୍ତରେ ଆସିଥିଲେ ଏବଂ ଏ ବିଷୟରେ ରେଲୱେ ଡିଭିଜନର ଡିଆର୍ଏମ୍ ସହ କଥାବାର୍ତ୍ତା କରିଥିଲେ ଏବଂ ସେ ବାଇପାସ୍ ପାଇଁ ଜମି ଦେବାକୁ ରାଜି ହୋଇଛନ୍ତି। କୋରାପୁଟବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବ, ବାଇପାସ୍ ପାଇଁ ନୂତନ ପଥ ଉନ୍ମୋଚିତ ହେବ। କୋରାପୁଟରୁ ମନୋଜ ନାୟକ, ନ୍ୟୁଜ୍ 8 ଓଡ଼ିଆ।
ପିପିଲିରେ ପୁଣି ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ପିପିଲି ଡେଲାଙ୍ଗକୁ ନିଶାମୁକ୍ତ କରିବା ଦାବି ନେଇ ପୁଣି ଧାରଣା ଦେଲା ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ପ୍ରଥମେ ବିଦେଶୀ ମଦ ଦୋକାନ ଓ ଗୁରୁବାର ଦେଶୀ ମଦ ଦୋକାନ ଖୋଲିବା ବିରୋଧରେ ପିପିଲି ଆଟ୍ରାଇ ଗେଟ୍ ଛକଠାରେ ଧାରଣା ଦେଇଛନ୍ତି ଦଳିତ ମହାସଂଘର ଶତାଧିକ ମହିଳା। ପ୍ରଥମେ ପିପିଲିରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ସଂଘ ତରଫରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିବା ବେଳେ ଗୁରୁବାର ଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ସକାଳୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଗଣଧାରଣା ସହିତ ମଦ ବିରୋଧୀ ନାରାବାଜି ଦେଇଛନ୍ତି ମହାସଂଘର ଶତାଧିକ ମହିଳା। ତେବେ ଘଟଣାସ୍ଥଳରେ ପିପିଲି ଆଇଆଇସି ପହଞ୍ଚିବା ପରେ ତାଙ୍କୁ ଦଳିତ ମହାସଂଘ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯଦି ଆଗାମୀ 8 ଦିନ ମଧ୍ୟରେ ଦାବି ପୂରଣ ନ କରାଯାଏ, ତେବେ ଆଇନକୁ ହାତକୁ ନେବା ସହ ମଦ ଦୋକାନରେ ନିଆଁ ଲଗାଇ ଦିଆଯିବ ବୋଲି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ପିପିଲିରେ ଯେଉଁଭଳି ଭାବରେ ଦିନକୁ ଦିନ ମଦ ବେପାର ବଢ଼ିବାରେ ଚାଲିଛି, ତାହା ଅତ୍ୟନ୍ତ ଲଜ୍ଜାଜନକ କଥା। ଏବଂ ଆଜି ଗୋଟେ କହିବାକୁ ଲାଜ ଲାଗୁଛି ଯେ ପିପିଲିରେ ଯେଉଁ ନୂତନ ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ଖୋଲାଯାଉଛି ମଦ ଦୋକାନ, ତାହା ସମ୍ପୂର୍ଣ୍ଣ ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ତାହା ସମ୍ପୂର୍ଣ୍ଣ ରୋଡ଼ ସାଇଡ଼, ରୋଡ଼ ଦାଢ଼ରେ ଅଛି। ତ ପୁଣି ତାହା ପୁଣି ଠିପି ଖୋଲା ଦେଶୀ ମଦ ଦୋକାନ। ତାହାର ପ୍ରଭାବ ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଗୋଟେ ମନ୍ଦିର ଅଛି, ଗୋଟେ କ୍ଲିନିକ୍ ଅଛି। ତେଣୁକରି ଏଇ ବାଟ ଦେଇ ହଜାର ହଜାର ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ଏହାର ପ୍ରଭାବ ତାଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁକରି ଯଦି ସିଏ ପାଇଛନ୍ତି, ସରକାରଙ୍କ ଠାରୁ ସ୍ୱୀକୃତି ପାଇଛନ୍ତି, ତେବେ ସରକାରଙ୍କ ଗାଇଡ଼ଲାଇନ୍ସ ମାନିକି କରନ୍ତୁ। ଆଉ ଯଦି 8 ଦିନ ଭିତରେ ସେଇ ମଦ ଦୋକାନଟି ଏଠୁ ନ ଉଠେ, ତେବେ ସଂଗଠନ ବାଧ୍ୟ ହୋଇକି ତାକୁ ନିଆଁ ଲଗେଇବ ଏବଂ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ।
ଦେଖନ୍ତୁ, ଆଜି ଯେଉଁ ଗୋଟେ ଖୁଲମ ଖୁଲା ଦେଶୀ ମଦ ବେପାର, ଯେଉଁ ଖୋଲା ଠିପି ମଦ ଦୋକାନ ଆଜି ବଜାର ଉପରେ ଖୋଲା ହେଉଛି, ଯାହା ଆପଣମାନେ ଦେଖୁଛନ୍ତି, ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏବଂ ପାଖରେ ଏକ ମେଡ଼ିକାଲ ଅଛି, ଗୋଟେ ଶିକ୍ଷାନୁଷ୍ଠାନ ଅଛି, ଧର୍ମ ଅନୁଷ୍ଠାନ ଅଛି। ଏସବୁକୁ ବାଦେ ଗୋଟେ ବଳପୂର୍ବକ କୌଣସି ନେତାଙ୍କର ବଳ ପାଇକି ସେଠି ଖୋଲୁଛନ୍ତି ବଳପୂର୍ବକ। ଏଇ ଯେଉଁ ମଦ ଦୋକାନ ଖୋଲାଯାଉଛି, 40 ଟଙ୍କିଆ ମଦ, ମଦ ନୁହେଁ, ଏଇଟା ହେଉଛି ବିଷ। ଏଇଟାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ ଆଗାମୀ ଦିନରେ ଯେଉଁଭଳି ଭାବରେ ଭୟଙ୍କର ଆନ୍ଦୋଳନ କରାଯିବ, ଏଇଟା ପିପିଲି ଡେଲାଙ୍ଗ ଦେଖିବ। ଏହା ଯାହା କ୍ଷତି ହେବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।
ଖରସ୍ରୋତା ଜଳ ବିବାଦ ପ୍ରକଳ୍ପକୁ ନେଇ ରାଜକନିକା ଖରସ୍ରୋତା ସଂଗ୍ରାମ ସମିତିର ଆନ୍ଦୋଳନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜକୁ 12 ଦିନ ହେବ ସଂଗ୍ରାମ ସମିତି ଗଣଧାରଣାରେ ବସିଥିବା ବେଳେ ଗୁରୁବାର ଏହି ଗଣଧାରଣାକୁ ସମର୍ଥନ ଜଣାଇ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ପ୍ରଥମେ ବିବାଦୀୟ ପ୍ରକଳ୍ପ ଅନୁଧ୍ୟାନ କରିବା ସହ ପରେ ସଂଗ୍ରାମ ସମିତି ସହିତ ଆଲୋଚନା କରିଛନ୍ତି। ସେ ନିଜକୁ ଜଣେ ସଂଗ୍ରାମ ସମିତିର ସଦସ୍ୟ ବୋଲି କହିଥିବା ବେଳେ ଏହି ପ୍ରକଳ୍ପକୁ ନେଇ ପୂର୍ଣ୍ଣ ସହଯୋଗ କରିବା ସହ ଅଞ୍ଚଳବାସୀଙ୍କର ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଖରସ୍ରୋତା ଆନ୍ଦୋଳନ ଯେଉଁମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଲି ଯେ ସମସ୍ତେ ମିଶିକିରି ଆନ୍ଦୋଳନକୁ, ଏ ଲୋକଙ୍କ ଆନ୍ଦୋଳନକୁ ବଞ୍ଚେଇକି ରଖିଛନ୍ତି। ଖରସ୍ରୋତାର ଚିତ୍ର ବଡ଼ ଭୟଙ୍କର। ବାସ୍ତବ ତଥ୍ୟ ଦେଖିଲେ ଯେକୌଣସି ଲୋକ ଡରିଯିବ ଭବିଷ୍ୟତକୁ ଦେଖିଲେ। ଖରସ୍ରୋତାରେ ମୋର ହିସାବ ହେଉଛି, ଖରସ୍ରୋତାରେ ଆଗାମୀ ଦିନରେ ଘୋର ଜଳ ସଙ୍କଟ। ଇରିଗେସନ ଡିପାର୍ଟମେଣ୍ଟ ବା ଜଳସେଚନ ବିଭାଗ ଏ ବ୍ରାହ୍ମଣୀ ବେସିନ୍, ଖରସ୍ରୋତା ଏବଂ ଯେତେ ଛୋଟ ଛୋଟ ନଈ ହେଲା, ନାଳ ଜୋର ଯେତେ ଅଛି, ଆମର ପ୍ରାୟ ଚାରି ପାଞ୍ଚଟି ଅଛି, ୟାର ପୂର୍ଣ୍ଣାଙ୍ଗ ଏକ ଷ୍ଟଡି ହେବା ଦରକାର। ମୌସୁମୀରେ କେତେ ପାଣି ରହୁଛି, ଅଣମୌସୁମୀରେ କେତେ ପାଣି ରହୁଛି। କାହିଁକିନା ଜେନାପୁର ଗଛକୁ ଦେଖିଲେ ଭବିଷ୍ୟତ ଅନ୍ଧାର ଦେଖାଯାଉଛି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ତତ୍ପରତା। ମନରେଗା ଯୋଜନାରେ ଜମି ଉନ୍ନତିକରଣର ହୋଇଥିବା କାମର ହେରଫେରକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖିବାକୁ ମିଳିଛି। ତେବେ ଏନେଇ ଅଭିଯୋଗ କରିବା ପରେ ଆନନ୍ଦପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରିସରକୁ କାହାକୁ ନେବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ଆନନ୍ଦପୁର ବ୍ଲକ ବିଡିଓ ପଞ୍ଚାନନ ମଲ୍ଲିକ ଏନ୍ଆର୍ଜିଏସ୍ ଗାଇଡଲାଇନ୍ ଅନୁସାରେ କାମ ହେବା ସହ ଜବ୍ କାର୍ଡଧାରୀମାନେ ଟଙ୍କା ନେଇଥିବା କହିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଏଭଳି କିଛି ହୋଇନଥିବା ବିଡିଓ କହିଛନ୍ତି।
ସେ ବିଷୟରେ ଯେଉଁ ଲୋକ ଅବଜେକ୍ସନ୍ ଆଣିଛନ୍ତି, ଯେଉଁ ଦୁଇ ଜଣ, ସେମାନେ ପ୍ରଥମେ ମାନେ ଆମ ପଞ୍ଚାୟତର ଗ୍ରାମସଭା ରିଜୁଲେସନରେ ସେମାନେ ଗ୍ରାମସଭାରେ ପାସ୍ କରାଯାଇଛି ଏବଂ ସେମାନେ RR copy submit କରିଛନ୍ତି, ଆଫିଡେଭିଟ୍ ମଧ୍ୟ ସବମିଟ୍ କରିଛନ୍ତି, ୱାର୍କ ଅର୍ଡ଼ର ନେଇଛନ୍ତି। ତା ବାଦେ ସେମାନେ ନିଜର ପ୍ଲଟ୍ କାମ ସମୟରେ ଯାଇକି ଉପସ୍ଥିତ ରହି ଚିହ୍ନେଇ ଯେଉଁମାନେ ଜବ୍ କାର୍ଡ଼ଧାରୀମାନେ କାମ କରୁଛନ୍ତି, ତାଙ୍କ ପ୍ରେଜେଣ୍ଟରେ କାମ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ପଇସା ଅନଲାଇନରେ ପେମେଣ୍ଟ ହେଇଛି।
ଜେଇଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଜେଇ ତାଙ୍କୁ ଧରା ଛୁଆଁ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, ଜେଇ ପାଖକୁ କିଏ ଯାଉନାହାନ୍ତି?
ସେ ଗାଁ ଲୋକମାନେ ଯେତେବେଳେ
ଗାଁ ଲୋକ ଗୋଟେ ଯିବା ଆବଶ୍ୟକ ନାହିଁ। କାମ ଉପରେ କାମ ହେଇଛି, ବାସ୍। ଜେଇ ଯେତିକି କାମ ହେଇଛି, ତାର ମେଜରମେଣ୍ଟ କରିବା ଦାୟିତ୍ୱ ହେଉଛି ଜେଇର। ଜେଇ ଯଦି ମେଜରମେଣ୍ଟ କରି କାମ ପଇସା ସେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ନ ଯାଇଛି, ତାହେଲେ ସେଇଟା କହିଲେ ମୁଁ ଶୁଣିବି।
ତେବେ ଅଭିଯୋଗ ଉପରେ କେତେ ସତ୍ୟାସତ୍ୟ ରହିଛି?
ସତ୍ୟାସତ୍ୟ NRGS guideline ଅନୁସାରେ ଠିକ୍ ଭାବରେ କାମ କରାଯାଇଛି ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ପେମେଣ୍ଟ କରାଯାଇଛି।
ପୁଣି ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ।
ଗୋଟିଏ ଘର ଭିତରେ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୀତିଲତା ପଞ୍ଚାୟତର ସାନ କୁରୁମ ଗ୍ରାମରେ। ସୂଚନାରୁ ପ୍ରକାଶ, ସାନକୁମୁର ଗାଁର କଏଲା ଆଦଲା ପରିବାର ଗାଁ ପାଖ ଘରକୁ ଶୁଦ୍ଧିକ୍ରିୟା ନିମନ୍ତେ ଯାଇଥିଲେ। ଏହି ସମୟରେ କଲାଇ ଆଦଲାଙ୍କ ଝିଅ ମାନସୀ ଆଦଲା ଏବଂ ସୁନିତା ବଦ୍ରା ନିଜର କାମ ସାରି ଘରେ ଶୋଇଯାଇଥିଲେ। କିନ୍ତୁ ସକାଳେ ପାହିବା ମାତ୍ରେ ସବୁକିଛି ସରିଯାଇଥିଲା। ଦୁଇ ଭଉଣୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ ପରିବାର ଲୋକେ। ଏହାପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜିଠାରୁ ଏସ୍ସିବିରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଇକ୍ମୋ ମେସିନ୍ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଣିକି ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଯିବାକୁ ପଡ଼ିବନି ବାହାର ରାଜ୍ୟ। କଟକ ମହାନଗର ନିଗମ ଦୋକାନ ଘରର ଦୁର୍ନୀତି ହୋଇଥିବା ଅଭିଯୋଗ। ଏପରି ଅଭିଯୋଗ ଆଣିଲେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ସଂଗଠନ। ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସଂଗଠନ ପକ୍ଷରୁ ଦାବି। ପୁଣି ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ପିପିଲି ଡେଲାଙ୍ଗକୁ ନିଶା ମୁକ୍ତ କରିବା ଦାବି ନେଇ ଧାରଣା ଦେଲେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଆଗାମୀ 8 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦେଲେ ମହାସଂଘର ରାଜ୍ୟ ସଭାପତି। ଥମୁନି ଖରସ୍ରୋତା ଜଳ ପ୍ରକଳ୍ପ ବିବାଦ। ଗଣଧାରଣା ସ୍ଥଳରେ ପହଞ୍ଚିଲେ ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। ସ୍ଥିତି ଅନୁଧ୍ୟାନ କରିବା ପରେ ଦେଲେ ଚେତାବନୀ। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନର ତତ୍ପରତା। ମନରେଗା ଯୋଜନାରେ ଜମି ଉନ୍ନତିକରଣରେ ହୋଇଥିବା କାମର ହେରଫେରକୁ ନେଇ ଆକ୍ସନ ମୋଡକୁ ଆସିଲା ବ୍ଲକ ପ୍ରଶାସନ। ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.comରେ। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।